ମୋ ନିଜର ମେଣ୍ଟାଲ ସିଚୁଏସନ୍ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିପାରିବି।
ମୋତେ ନ୍ୟାୟ ଦିଅ, ନହେଲେ କିଛି ବି ହେଇପାରେ। ମୁଁ ମୋ ସହ କିଛି ବି କରିଦେଇପାରେ, ରାଗିଗଲେ ତ୍ରୀଷ୍ଣା। ଆଉ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଲେ କିଛି ଏଭଳି ସାଂଘାତିକ କଥା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ।
ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବି ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବି ସାଟିସ୍ଫାଇ ନୁହନ୍ତି। ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରକୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ୍ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିପାରିବି।
କହିଲେ, ମୋ ସ୍ୱାମୀଙ୍କ ପ୍ରତିଶୋଧ ମୋତେ ଦରକାର, ନହେଲେ ମୁଁ ମୋ ସହ ଯାହା ଇଚ୍ଛା କରିପାରେ। ତେବେ ଏପରି କହି ଜଣାପଡ଼ୁଛି ସେ ନିଜକୁ ନିଜେ କଷ୍ଟ ଦେବାକୁ ଚାହୁଁଛନ୍ତି ଆଉ ସ୍ୱାମୀଙ୍କୁ ନ୍ୟାୟ ନ ମିଳିଲେ ସେ କିଛି ବି କରିପାରନ୍ତି। ସେପଟେ ମୋହନ ସରକାରଙ୍କୁ ମଧ୍ୟ ଗୁହାରି କରିଛନ୍ତି ସେ।
ତା ସହିତ ମୁଁ ଜାଣିନି କି ମୋହନ ସରକାର ଜାଣିଛନ୍ତି କି ନାହିଁ ଏ ବିଷୟରେ। ସେଇଥିପାଇଁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଜିନିଷ ଜଣାଇବା ପାଇଁ ଚାହୁଁଥିଲି ତାଙ୍କୁ।
ଲାଇଭ୍ ଆସି କହିଛନ୍ତି, ମୋର କାହା ଉପରେ ବି ଭରସା ନାହିଁ, ନ୍ୟାୟ ମାଗି ମାଗି ଥକି ଗଲେ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ସରକାରଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ମୋହନ ସରକାର ମୋତେ ନ୍ୟାୟ ଦିଅନ୍ତୁ।
ମୁଁ ଆଜି ଗୋଟେ ଟ୍ୱିଟ୍ କରିବା ପାଇଁକି ଯାଉଛି ସନ୍ଧ୍ୟା 7ଟାରେ। ମୁଁ ଚାହୁଁଛି କି ଆପଣ ସମସ୍ତେ ସେ ଟ୍ୱିଟ୍ଟିକୁ ରିଟ୍ୱିଟ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ବିନା ମୋ ଲାଇଫରେ କିଛି ବି ନାହିଁ। ଏବେ ଆପଣମାନେ ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ। ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି, କେବଳ ଆପଣମାନଙ୍କ ଛଡ଼ା ଆଉ ମୋହନ ସରକାରଙ୍କ ଛଡ଼ା। ତ ମୁଁ ଚାହୁଁଛି କି ସନ୍ଧ୍ୟା 7ଟାରେ ମୁଁ ଯେଉଁ ଟ୍ୱିଟ୍ଟି କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରନ୍ତୁ ଆଉ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ।
ତେବେ ନ୍ୟାୟ ନ ମିଳିଲେ ସେ ତାଙ୍କ ସହ କିଛି ବି କରିପାରିବେ ବୋଲି ମଧ୍ୟ କହିଛନ୍ତି। ତେବେ ମୋହନ ମାଝୀ ସରକାର ମୋ କଥା ଶୁଣନ୍ତୁ ବୋଲି ଗୁହାରି ମଧ୍ୟ କରିଛନ୍ତି। ଆଉ କହିଛନ୍ତି, କେବଳ ମୋହନ ମାଝୀଙ୍କୁ ଛାଡ଼ି ମୋର ଆଉ କାହା ଉପରେ ଭରସା ନାହିଁ। Bureau report, news 18।